Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆମର ଯେମିତିକି କମ୍ପ୍ୟୁଟରର କ୍ଲାସେସ୍ ସବୁ ଆରମ୍ଭ ହୋଇଯାଇଛି। ଏ ହେଉଛି କମ୍ପ୍ୟୁଟରର କ୍ଲାସେସ୍ ନମ୍ବର 12। ପ୍ରିଭିୟସଲି ଆମେ କ'ଣ କ'ଣ କରିଥିଲେ, ସେଥିରେ ଗୋଟେ ଡେସ୍କ୍ରିପସନ୍ରେ ଆପଣମାନଙ୍କ ଲିଙ୍କ୍ ଦେଇଦେଉଛି, ଯେଉଁଥିରେ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ୱାଚ୍ କରିପାରିବେ। ଆମର ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର MS Excel, MS Word, MS PowerPoint, Access, ତା ସହିତ ୱିଣ୍ଡୋଜ୍ର ବେସିକ୍ ଜିନିଷ ପଚାରିବ। ସେଥିପାଇଁ ଆପଣମାନେ କ'ଣ କରିବା ଦରକାର? ଯେତିକି ମୁଁ କ୍ଲାସେସ୍ କରିଛି, ସେତିକି ମୋର୍ ଦେନ୍ ଏନଫ୍ ଅଛି। ସମସ୍ତ MCQ ଯେଉଁଟା OSSC, OSSSC ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ରେ ଯାହା ବି ପଚରା ହେଇଛି, ସମସ୍ତ କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରିଦେଇଛି। ଯେତେ ତା ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ। ଆପଣମାନେ MS Excel, MS Word theory ସହିତ ମୁଁ କମ୍ପ୍ଲିଟ୍ କରିଛି, ଆପଣମାନେ ଦେଖିପାରିବେ। MS power pointer ଆଜି ହେଉଛି କ୍ଲାସ୍ ନମ୍ବର 3, ଯେଉଁଥିରେ ମୁଁ OSSC, OSSSCର ସମସ୍ତ କ୍ୱେଶ୍ଚନ୍ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଟିକେ ମୋଟିଭେଟ୍ କରନ୍ତୁ। ଆଉ ସମସ୍ତ ମୁଁ କହିବାକୁ ରଖେ ଯେ ଓଡ଼ିଶା ପୋଲିସ କନଷ୍ଟେବଲ୍ ପିଲାମାନେ, ଯାହାର 21 ଏଜ୍ ହେଇଯାଇଛି, ସେମାନେ ସମସ୍ତେ ପ୍ରିପେୟାର କରନ୍ତୁ PO ଏବଂ JA ପାଇଁ, କାହିଁକିନା ଇଏ ହେଉଛି ସବୁଠୁ ବଡ଼ ଅପରଚ୍ୟୁନିଟି। ଏହାପରେ ଆଉ ଭଲ ଅପରଚ୍ୟୁନିଟି ଆସିବାର ନାହିଁ ଏବଂ ପୋଲିସର କିଛି ଅପରଚ୍ୟୁନିଟି ଆସିପାରେ। ସେଥିପାଇଁ ଆପଣମାନେ ଯଦି ପ୍ରିପାରେସନ୍ ଆଜିରୁ କରିକି ରଖିଥିବେ, ତାହେଲେ ଆପଣମାନଙ୍କ ପାଇଁ ଜବ୍ କ୍ରାକ୍ କରିବା ବହୁତ ଇଜି ହେଇଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର class. Question number 1। Question number 1 କ'ଣ କହୁଛି? ମୋର ଟିକେ ଭଏସ୍ ଟିକେ ଆଜି ଲୋ ହେଇପାରେ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି, କୋଲ୍ଡ ଫିଭର୍ ଅଛି। ସୋ ଆରମ୍ଭ କରିବା। The run command that you can use to quickly open the PowerPoint application is? ଯେଉଁ କମାଣ୍ଡ ଦ୍ୱାରା ଆମେ ଆପ୍ଲିକେସନ୍, ଯେଉଁ ପାୱାର ପଏଣ୍ଟ ଆପ୍ଲିକେସନ୍ଟା ତୁରନ୍ତ ଓପନ୍ କରିପାରିବା, ସେଇଟା କ'ଣ କମାଣ୍ଡ ବୋଲି ସେ କହୁଛି। ସେଇଟା ହେଉଛି ପାୱାର ପ୍ରିଣ୍ଟ। ସେଇଟା ହେଉଛି ପାୱାର ପ୍ରିଣ୍ଟ। ୱିନ୍ ପାୱାର ନୁହଁ, I explore ନୁହଁ, ୱିନ୍ ୱାର୍ଡ଼ ନୁହଁ। ୱିନ୍ ୱାର୍ଡ଼ଟା ହେଉଛି ୱାର୍ଡ଼ ଗୁଡ଼ାକ, ଯେଉଁ ୱାର୍ଡ଼ ଗୁଡ଼ା ଥାଏ, ଡିଜାଇନ୍ ୱାର୍ଡ଼ ଥିବ। I explore ବୋଲି ଇଣ୍ଟରନେଟ୍ ଏକ୍ସପ୍ଲୋର ଯେଉଁଟା, ଏଇଟା ଇଣ୍ଟରନେଟ୍ ଏକ୍ସପ୍ଲୋର, ଇଣ୍ଟରନେଟ୍ ଏକ୍ସପ୍ଲୋର ନୁହଁ ଏବଂ ୱିନ୍ ପାୱାର ୱିଣ୍ଡୋଜ୍ ପାୱାର ଉପରେ, ଏଇଟା ନୁହଁ। Question number 2। Question number 2 କ'ଣ କହୁଛି ଦେଖନ୍ତୁ। Blinds horizontal, blinds vertical, box in, box out are called dash in Microsoft PowerPoint. Microsoft power ପଏଣ୍ଟରେ ଏଗୁଡ଼ାକ କ'ଣ ବୋଲି କୁହାଯାଏ? Blind horizontal, blind vertical, box in, box out, ଏମାନଙ୍କୁ କ'ଣ କୁହାଯାଏ? ଭଲ ଭାବରେ ମନେ ରଖିଥିବେ ପିଲାମାନେ, ଏଗୁଡ଼ା ସବୁ କ'ଣ କୁହାଯାଏ ଦେଖନ୍ତୁ। ସ୍ଲାଇଡ୍ ଷ୍ଟାଇଲ୍। ସ୍ଲାଇଡ୍ ଷ୍ଟାଇଲ୍ ମାନେ କ'ଣ? ସ୍ଲାଇଡ଼୍ର ଷ୍ଟାଇଲ୍ ଥିବ, ଡିଜାଇନ୍, ଆମେ ଯେଉଁ ଟାଇପ୍ର ଡିଜାଇନ୍ କରିପାରିବା। ଏଠି ଗୋଟେ ଥିବ ଏମିତି ସ୍ଲାଇଡ୍ ଡଟ୍ ଡଟ୍ ହେଇକି ଆସିବ। ଆଉ ଗୋଟେ ଦେଖିଥିବ ସ୍ଲାଇଡ୍, ଏଇଠି ଗୋଟେ ବକ୍ସ ଆସିବ, ଏଠି ଗୋଟେ ବକ୍ସ ଆସିବ, ତାପରେ ଏମିତି ବକ୍ସ ଆସିବ ଡିଜାଇନ୍ ଅନୁସାରେ। କିନ୍ତୁ ଆମର ଏଇଟା ହେଉଛି ସ୍ଲାଇଡ୍ ଷ୍ଟାଇଲ୍ ନୁହଁ, ଯେହେତୁ ଏଇଟା ବ୍ଲାଇଣ୍ଡ ଭର୍ଟିକାଲ, ବ୍ଲାଇଣ୍ଡ ବକ୍ସ କହିଛି। ସୋ ସ୍ଲାଇଡ଼୍ର ଥିମ୍, ଥିମ୍ ତ ନୁହଁ। ଆମେ ଯେମିତି ମୋବାଇଲରେ ଥିମ୍ ଆପ୍ଲାଏ କରୁଛୁ, ଏଠି ଥିମ୍ କି? ଥିମ୍ ନୁହଁ, ଇଏ କ୍ୟାନସେଲ୍। ସ୍ଲାଇଡ଼୍ର ଲେଆଉଟ୍, ସ୍ଲାଇଡ଼୍ର ଲେଆଉଟ୍ରେ box in, box out, blind, vertical ଏସବୁ ଜିନିଷ ନଥାଏ। ସେଗୁଡ଼ା ସବୁ ଅଛି ସ୍ଲାଇଡ଼୍ର ଟ୍ରାନଜିସନ୍ରେ, ସ୍ଲାଇଡ଼୍ର ଟ୍ରାନଜିସନ୍ରେ ଅଛି। ମନେ ରହିଲା ପିଲାମାନେ? 3 number question, what is the shortcut key to close a PowerPoint using shortcut? ଯଦି ଆମେ ଗୋଟେ ପାୱାର ପଏଣ୍ଟ ଅଛି, ଆମେ ଓପନ୍ କରିକି ରଖିଛେ, ତାକୁ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ତାକୁ କ୍ଲୋଜ୍ କରିପାରିବା, ମାନେ ବନ୍ଦ କରିପାରିବା ବୋଲି କହୁଛି। ସିଫ୍ଟ ଡି, ଇଏ ତ ଜମା ନୁହଁ, ସିଫ୍ଟ ଡି ନୁହଁ। Control Q, control Q, control Q ଇଏ ବି ନୁହଁ। କଣ୍ଟ୍ରୋଲ ଡି ଜମା ନୁହଁ, ସିଫ୍ଟ କ୍ୟୁ ନୁହଁ। ଏଇଟା ହେଉଛି ପର୍ଟିକୁଲାରଲି କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ ମାରି ସାରିଲା ପରେ ମନେ ରଖିଥିବ, ଯେତେବେଳେ ଆମେ କିଛି ଜିନିଷ ସିଫ୍ଟ କରିବା ପାଇଁ ଚାହିଁବା, ସିଫ୍ଟ କ'ଣ ପାଇଁ ଥାଏ? ମାନେ ଗୋଟେ ପର୍ଟିକୁଲାର ଭର୍ସନରୁ ଆଉ ଗୋଟେ ଭର୍ସନ ପାଇଁ, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ସିଫ୍ଟ କରିବାକୁ ହେଲେ ସିଫ୍ଟ କି ୟୁଜ୍ କରାଯାଏ। ଯଦି ଆମେ ମାନେ ଯେଉଁ କି ଦ୍ୱାରା ଓପନ୍ କରିବା କିମ୍ବା କ୍ଲୋଜ୍ କରିବା କିମ୍ବା ରନ୍ କରିବା, ଏ ସବୁତକ କଣ୍ଟ୍ରୋଲ ପ୍ରୋଗ୍ରାମରେ ଆସେ। ସୋ ସିଫ୍ଟ ତ ହେବ ନାହିଁ, କଣ୍ଟ୍ରୋଲ କ୍ୟୁଟା ହିଁ ଆନ୍ସର୍ ହେବ। କ୍ୟୁଟା ହେଉଛି ଆନ୍ସର୍। କ୍ୟୁଟା କ'ଣ ପାଇଁ ନା ଏଇଟା ହେଉଛି ପାୱାର ପଏଣ୍ଟକୁ ଆମେ କ୍ଲୋଜ୍ କରିବା ପାଇଁ। ମନେ ରହିଲା? 4 number question, to duplicate a slide in PowerPoint, choose dash option. ଯଦି ଆମେ ଗୋଟେ, ଦେଖ, ମନେ ରଖିଥିବ ପିଲାମାନେ, ଆମେ କ'ଣ କରିଥାଉ? ଗୋଟେ ସ୍ଲାଇଡ଼୍ ଅଛି, ଆଉ ଗୋଟେ ସ୍ଲାଇଡ଼୍ ଅଛି ଏମିତି। ଯଦି ଆମେ ଏଇ ସ୍ଲାଇଡ଼୍ ଗୁଡ଼ାକୁ ଡୁପ୍ଲିକେଟ୍, ମାନେ ଏଇ ଯେଉଁ ସେମ୍ ଜିନିଷଟାକୁ ଏଇଠି ବି ସେମ୍ ଜିନିଷ କରିବାକୁ ଚାହିଁବା, ତାହେଲେ କ'ଣ ଅପସନ୍ ଚୁଜ୍ କରିବା ବୋଲି ସେ କହିଛି। 4 ନମ୍ବର। 4 ନମ୍ବର କ'ଣ ହେବ ଦେଖ। ଏଇଟା ହେଉଛି ନ୍ୟୁ ସ୍ଲାଇଡ଼୍। ନ୍ୟୁ ସ୍ଲାଇଡ଼୍ ହେଲେ ତ ଇଏ ଡୁପ୍ଲିକେଟ୍ ହେବନି। ନ୍ୟୁ ସ୍ଲାଇଡ଼୍ ମାନେ କ'ଣ? ଯେଉଁ ଭର୍ସନଟା ଥିବ, ଯେଉଁଟା ଅଲରେଡ଼ି ଥିବ, ସେ ଭର୍ସନଟାକୁ ସେ ଅଲରେଡ଼ି ଏଠି ପୁଟ୍ କରିବ। କିନ୍ତୁ ଏଇ ଟାଇପ୍ର ସ୍ଲାଇଡ଼୍ଟା, ସେମ୍ ସ୍ଲାଇଡ଼୍ ଏଠି କପି ହେଇକି ଆସିପାରିବନି। Copy current slide, copy current slide, copy ଯଦି କରିବ କରେଣ୍ଟ ସ୍ଲାଇଡ଼୍, ଏଇ ଯେଉଁ ସ୍ଲାଇଡ଼୍ଟା କରିବ, ତାହେଲେ ଇଏ ମଧ୍ୟ ଡୁପ୍ଲିକେଟ୍ ହେବନି।
କାହିଁକି ଡୁପ୍ଲିକେଟ୍ ହେବନି? ଏଠି ଯେଉଁ ଲେଖାଟା ଥିବ ଗୋଟେ ବକ୍ସ ଭିତରେ, ସେମ୍ ଲେଖା ସେମ୍ ବକ୍ସ ଭିତରେ ଆସିବ ନାହିଁ। ତ ଇଏ ହେଉଛି କପି ଆସିବନି। କ୍ଲୋନ୍ ତ କୌଣସି ଜିନିଷରେ ନାହିଁ। ତ ଅପସନ୍ କ'ଣ ରହିଲା? 4 number B, duplicate selected slide. Option ରହିବ ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍। 5 number, the hide slide option in PowerPoint will hide dash during the slide show. Hide slide option ମାନେ ଗୋଟେ ସ୍ଲାଇଡ୍ ଅଛି, ତାକୁ ଆମେ ହାଇଡ୍ କରିଦେବା, ମାନେ ଲୁଚେଇ ଦେବା। ତାହେଲେ କେଉଁ ଅପସନ୍ ଦ୍ୱାରା ଆମେ ଯେତେବେଳେ ସ୍ଲାଇଡ୍ ଶୋ ଚାଲିଥିବ, ଯେତେବେଳେ ଆମେ ସ୍ଲାଇଡ୍ ଶୋ କରୁଥିବା, ସେତେବେଳେ କ'ଣ କରିବା, କେଉଁ ଅପସନ୍ ଦ୍ୱାରା ଏଇଟାକୁ ହାଇଡ୍ କରିବା ବୋଲି ସେ କହିଛି। 5 ନମ୍ବର ଦେଖ, ଫାଷ୍ଟ ସ୍ଲାଇଡ୍ ବୋଲି କିଛି ଅପସନ୍ ନାହିଁ, ଲାଷ୍ଟ ସ୍ଲାଇଡ୍ ବୋଲି କିଛି ଅପସନ୍ ନାହିଁ, ଏମିତି ଆମେ ହାଇଡ୍ କରିପାରିବାନି। ଅଲ୍ the slide ବୋଲି କିଛି ଅପସନ୍ ନାହିଁ। ସିଲେକ୍ଟେଡ଼ ସ୍ଲାଇଡ୍ ମାନେ ଧର ଆମେ ପର୍ଟିକୁଲାର ଦେଖ, ମୁଁ ଚାହୁଁଛି କି ଏଇ ପର୍ଟିକୁଲାର ସ୍ଲାଇଡ୍ଟାକୁ ମୋର ହାଇଡ୍ ହଉ, ତ ମୁଁ ପର୍ଟିକୁଲାରଲି ଏଇ ସ୍ଲାଇଡ୍ଟାକୁ ହିଁ ହାଇଡ୍ କରିବି ନା। First slide, second slide, all slide ବୋଲି ତ ହାଇଡ୍ କରିପାରିବିନି। ଯେଉଁଟା ହେଲେ ଗୋଟେ ପର୍ଟିକୁଲାର ସ୍ଲାଇଡ୍କୁ ଯେଉଁଟା ମୁଁ ଚାହିଁବି, ସେଇଟାକୁ ହିଁ ସ୍ଲାଇଡ୍ କରିପାରିବି। ତ କ'ଣ ହେବ ଅପସନ୍? ସିଲେକ୍ଟେଡ଼ ସ୍ଲାଇଡ୍। ମନେ ରହିଲା? 6 number, where can you find slide master option in MS PowerPoint? Slide master ଯେଉଁ ଅପସନ୍ଟା ଅଛି, MS power pointer କେଉଁଠାରେ ଅଛି ବୋଲି ସେ ପଚାରିଛି। MS power pointer କେଉଁଠି ଅଛି? ଏନିମେସନ୍ରେ ତ ବିଲକୁଲ ନାହିଁ। ଏନିମେସନ୍ରେ କେବଳ ଡିଜାଇନ୍ ଥିବ, ଆମର ଏନିମେସନ୍ ଭିଡ଼ିଓ ଯେମିତି ଥାଏ ସେମିତି ଡିଜାଇନ୍ ଥିବ ଏଠି। ହୋମ୍ ସ୍ଲାଇଡ୍ ମାଷ୍ଟରରେ ତ ବିଲକୁଲ ନାହିଁ, ଡିଜାଇନ୍ ସ୍ଲାଇଡ୍ ମାଷ୍ଟରରେ ବି ନାହିଁ। ଏଇଟା କେବଳ ଭ୍ୟୁରେ ଅଛି। ଭ୍ୟୁରେ ଅଛି କାହିଁକି ଦେଖ, ସ୍ଲାଇଡ୍ ମାଷ୍ଟର ଅପସନ୍ଟା କେବଳ ଭ୍ୟୁ ସ୍ଲାଇଡ୍ ମାଷ୍ଟର ଅଛି। ଫାଷ୍ଟ ଯିବ ଭ୍ୟୁ, ଫାଷ୍ଟ ଯିବ ଭ୍ୟୁ, ତାପରେ ଯିବ ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟର ମନେ ରହିଲା? ଏନିମେସନ୍ ଯାଇକି ସ୍ଲାଇଡ୍ ମାଷ୍ଟର ନୁହଁ, ହୋମ୍ ଯାଇକି ସ୍ଲାଇଡ୍ ମାଷ୍ଟର ନୁହଁ, ଡିଜାଇନ୍ ଯାଇକି ନୁହଁ, ଏ ତିନିଟା କ୍ୟାନସେଲ୍। ଭ୍ୟୁ ଯାଇକି ସ୍ଲାଇଡ୍ ମାଷ୍ଟରକୁ ଯାଇପାରିବ, ଭ୍ୟୁ ଯାଇକି ସ୍ଲାଇଡ୍ ମାଷ୍ଟରକୁ ଯାଇପାରିବ। 7 ନମ୍ବର କ'ଣ କହୁଛି? What is the shortcut key to duplicate a slide in MS PowerPoint? ସେତେବେଳେ ଆମେ କହିଥିଲେ ଯେ ଗୋଟେ ସ୍ଲାଇଡ୍ ଥିବ, ଆଉ ଗୋଟେକୁ ଡୁପ୍ଲିକେଟ୍ କରିବା, ସେମ୍ ଜିନିଷ କପି କରିବା। ତାହେଲେ କେମିତି କରିବା, କେଉଁ ଅପସନ୍ ଦ୍ୱାରା କରିବା? ସେଟା ହେଉଛି ପିଲାମାନେ, କଣ୍ଟ୍ରୋଲ ସିରେ ତ ହେବ ନାହିଁ, କଣ୍ଟ୍ରୋଲ ଏ ନୁହଁ, କଣ୍ଟ୍ରୋଲ ବି ମଧ୍ୟ ନୁହଁ, Control D is the correct. D ମାନେ ହେଉଛି duplicate. Control D, Control D, duplicate ହେଲା, right? 8 number, in Microsoft PowerPoint, dash gallery displays the combination of effect that is applied to shape on the slide by each of the themes. ମାନେ ଯେଉଁ ମାଇକ୍ରୋସଫ୍ଟ ପଏଣ୍ଟରେ ଅଛି, gallery display the combination of effect, ମାନେ କେଉଁ ଇଫେକ୍ଟ। ଆମେ ଦେଖ, ଗୋଟେ ସ୍ଲାଇଡ୍ ବାହାର କଲେ, ସେଠି ଗୋଟେ ଗ୍ୟାଲେରୀ ଏମିତି ଗୋଟେ ଫଟୋର ଚିହ୍ନ ସବୁ ଥିବ, ଏଠି ଫଟୋ, ଗ୍ଲୋବ୍ ସବୁ ଚିହ୍ନ ଥିବ। ଯଦି ଆମେ ସେଇ ଯେଉଁ ଇଫେକ୍ଟଟାକୁ ଚେଞ୍ଜ କରିବାକୁ ହେଲେ କ'ଣ ଟାଇପ୍ର ସେ ଥିମ୍ସ ଗୁଡ଼ାକ ୟୁଜ୍ କରାହେଉଛି ବୋଲି ସେ କୁହାଯାଉଛି। କ'ଣ ଟାଇପ୍ର କରାହେଉଛି ମନେ ରଖ। କେଉଁ ଜାଗାରୁ ଏଇଟା କରିହେବ? ଷ୍ଟାଇଲରେ ତ କରିହେବନି, ହେଲା। ଏଡ଼ିଟ୍ ଆମେ ଦେଖ, ଏଇଠି ମୁଁ ଲେଖି, ଏଇଠି ABCD କରିକି ଲେଖିଛି। ଏଇଟାକୁ କେବଳ ଏଡ଼ିଟ୍ କରି ବିଟାକୁ ହଟେଇଦେଲି କି ବିଟାକୁ ସ୍ମଲ୍ କଲି କି ବିଟାକୁ ବଡ଼ କଲି, ଏମିତିରେ ଏଡ଼ିଟ୍ରେ କିଛି ହେବ? କିଛି ହେବାର ଚାନ୍ସ ନାହିଁ। କାହିଁକି ନା ଇଏ ହେଉଛି ଗୋଟେ ଫର୍ମାଟ୍ରେ ଅଛି, ରାଇଟ୍? ତାପରେ ରହିଲା କ'ଣ ବାକି ରହିଲା? ଫଣ୍ଟ। ଫଣ୍ଟ ଯେମିତି ଆମେ ଜାଣିଥିବ, କେଲିବ୍ରି ଥାଏ, ଆଲଗେରିନ୍ ଥାଏ। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ଫଣ୍ଟ ଦ୍ୱାରା ଆମେ ଚେଞ୍ଜ କରିପାରିବା କି? ଚେଞ୍ଜ କରିପାରିବା ନାହିଁ। ସେ କ'ଣ କହିଛି କି ଗ୍ୟାଲେରୀର display combination effect shape, particularly shape। ଧର ଗୋଟେ ସେପ୍ ଡିଜାଇନ୍, ଗୋଟେ ଡିଜାଇନ୍ ଥିବ, ଗୋଟେ ସେପ୍ ଦେଖିଥିବ, ମନେ ରଖିଥିବ ପିଲାମାନେ କେମିତି ଥାଏ, ମୁଁ କହିଦେଉଛି। ସେପ୍ ଗୁଡ଼ା ଥାଏ, ଏମିତି ଥିବ ଗୋଟେ ଦେଖିବ, ଆଉ ଗୋଟେ ଏମିତି ବର୍ଡ଼ର ଥିବ, ଏମିତି ସବୁ ସେପ୍ ଥିବ। ଦେଖ, ସ୍ଲାଇଡ଼ ମାଷ୍ଟର ଯଦି ଏଇ ଟାଇପ୍ର ଏମିତି ସବୁ ସେପ୍ ଥିବ, ଏମିତିକି ସେପ୍ ଥିବ, ଏଇ ଯେଉଁ ସେପ୍ ଗୁଡ଼ାକ ଯେଉଁ ଇଫେକ୍ଟକୁ ଚେଞ୍ଜ କରିବା ପାଇଁ ହେଲେ କେଉଁଠି ଯିବାକୁ ପଡ଼ିବ? ମନେ ରଖିଥିବ ପିଲାମାନେ, 8 ନମ୍ବର ସି, ଇଫେକ୍ଟସକୁ ଯାଇକି ଆମେ ଏସବୁ ଚେଞ୍ଜ କରିପାରିବା। ବୁଝିଗଲା? 9 number, what is the shortcut key to go to next slide in MS PowerPoint? କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଧର ଗୋଟେ ସ୍ଲାଇଡ଼୍ରେ ଅଛେ, ଗୋଟେ ସ୍ଲାଇଡ଼୍ରେ ଅଛେ, ଆଉ ଗୋଟେ ସ୍ଲାଇଡ଼୍ରେ ଅଛି, ଆମେ ମାଉସ୍ ଦ୍ୱାରା ମଧ୍ୟ ଏଠିକି ସିଟ୍ ସର୍ଟକଟ୍ କି ଦ୍ୱାରା କରିପାରିବା ଏବଂ କେଉଁ ସର୍ଟକଟ୍ କି ଦ୍ୱାରା କରିପାରିବା, ବୁଝିପାରିଲେ? କଣ୍ଟ୍ରୋଲ, ଆମେ କହିଥିଲି କଣ୍ଟ୍ରୋଲ, ଯଦି ଗୋଟେରୁ ଗୋଟେକୁ ଚେଞ୍ଜ କରିବାକୁ ହେବ ତାହେଲେ କଣ୍ଟ୍ରୋଲ କଲ, କଣ୍ଟ୍ରୋଲ ସିଫ୍ଟ କରିବନି। କଣ୍ଟ୍ରୋଲ କରିସାରିଲା ପରେ କ'ଣ ୟୁଜ୍ ହେବ ଦେଖ। କଣ୍ଟ୍ରୋଲ କଲ, କଣ୍ଟ୍ରୋଲ କରିକି ମଧ୍ୟ କରିହେବ ଯଦି କଣ୍ଟ୍ରୋଲ ଡାଇରେକ୍ଟଲି ତୁମେ ଅପସନ୍କୁ ଚୁଜ୍ କରିବ, କିନ୍ତୁ କଣ୍ଟ୍ରୋଲ ସହିତ ଡାଉନ୍ ଏରୋ ମାରିଲେ ଇଏ ହେବ ନାହିଁ। ପେଜ୍ ସେଟଅପ୍ ହେବ ନାହିଁ। କଣ୍ଟ୍ରୋଲ ସହିତ ଅପ୍ ଏରୋ, କଣ୍ଟ୍ରୋଲ ସହିତ ଏଠି ୟୁଜ୍ ହେବନି। କାହିଁକି? ସେ ନେକ୍ସଟ ସ୍ଲାଇଡ଼ ଯିବା ପାଇଁ ସେ କହିଛି, ନେକ୍ସଟ ସ୍ଲାଇଡ଼କୁ ଯିବା ପାଇଁ କହିଛି। ଧର ଏଇ ସ୍ଲାଇଡ଼ରୁ ଏଇ ସ୍ଲାଇଡ଼କୁ ଯିବା ପାଇଁ କେବଳ ତୁମେ କ'ଣ କରିବ? ପେଜ୍ ଡାଉନ୍ ଅପସନ୍ ୟୁଜ୍ କରିବ। ପେଜ୍ ଡାଉନ୍, ପେଜ୍ ଡାଉନ୍ କରିଦେଲା ମାନେ ଇଏ ଆସିଯିବ, right? 10 number, in MS PowerPoint, Dash office button command is used to view the presentation properties, encrypt document, restrict permission. MS power ପଏଣ୍ଟରେ ଅଫିସର କେଉଁ କମାଣ୍ଡଟା ୟୁଜ୍ କରାଯାଏ, ଯେଉଁଥିରେ କି ତୁମେମାନେ ପ୍ରପର୍ଟିଜ୍କୁ ବି ଇଏ କରିପାରିବ, ଏନକ୍ରିପ୍ଟ ଡକୁମେଣ୍ଟ ସବୁ, ଏନକ୍ରିପସନ୍ ଡକୁମେଣ୍ଟ ଏଣ୍ଟ୍ରି କରିପାରିବ ଏବଂ ପରମିସନ୍କୁ ରେଷ୍ଟ୍ରିକ୍ସନ୍ କରିପାରିବ, ମାନେ ତୁମ ଛଡ଼ା ସେଇଟାକୁ କେହି ବି ଏଲାଉ କରିପାରିବନି? ସେଟାକୁ କୁହାଯାଏ ପ୍ରିପେୟାର। ସେଟା କୁହାଯାଏ ପ୍ରିପେୟାର। ମନେ ରହିଲା ପିଲାମାନେ? In MS PowerPoint, the compare option is available in which menu? MS PowerPointରେ compare ଯେଉଁ ଅପସନ୍ଟା ଅଛି, ସେଟା କେଉଁ ମେନୁରେ ରହିଛି ବୋଲି ସେ ପଚାରିଛି। କେଉଁ ମେନୁରେ ରହିଛି ପିଲାମାନେ? କମ୍ପେୟାର ଯଦି କରିବାକୁ ଅଛି ହେଲେ ରିଭ୍ୟୁରେ କରିବାକୁ ପଡ଼ିବ। ଭ୍ୟୁରେ ନୁହଁ, ଫାଇଲ୍ରେ ନୁହଁ, ଫର୍ମାଟ୍ରେ ନୁହଁ। କେଉଁଠି କରିବାକୁ ପଡ଼ିବ? ରିଭ୍ୟୁରେ କରିବାକୁ ପଡ଼ିବ। ବୁଝିହେଲା? 12 number question. In MS PowerPoint 2007, which group allows insertion of picture, clip art, picture from photo album, shape ଏବଂ ଚାର୍ଟ? ଚାର୍ଟ ମଧ୍ୟ ଏଣ୍ଟ୍ରି କରିପାରିବ, କ୍ଲିକ୍ କରିପାରିବ, କ୍ଲିପ୍ ଆର୍ଟ କରିପାରିବ, ପିକ୍ଚର୍ସ କରିପାରିବ ଏବଂ ସେପ୍ ମଧ୍ୟ ଏଣ୍ଟ୍ରି କରିପାରିବ। କେଉଁ ଗ୍ରୁପ୍ରେ ଏସବୁ ଆସିବ ପିଲାମାନେ? ଭଲ ଭାବରେ ମନେ ରଖିଥିବେ, ଏ ହେଉଛି ଇଲୁଷ୍ଟ୍ରେସନ୍। ଇଲୁଷ୍ଟ୍ରେସନ୍ ଟେକ୍ସଟରେ କେବଳ ଆମ ABCD, ABCD ଏମିତି ସବୁ ଟେକ୍ସଟ ଡିଜାଇନ୍ କରିପାରିବା। ଲିଙ୍କରେ ମାନେ କ'ଣ? ଗୋଟେ ଜାଗାରୁ ଆଣିକି ଲିଙ୍କ କରିକି ଏଠି କପି ପେଷ୍ଟ କରିପାରିବା। ମିଡ଼ିଆ କ୍ଲିପ୍ରେ କ'ଣ? ଭିଡ଼ିଓ ଆଣିକିନା ଆମେ ଏଠି କ୍ଲିପ୍ କରିପାରିବା। କେବଳ ଇଲୁଷ୍ଟ୍ରେସନ୍ ହିଁ ଆମେ ଏଇ ଯେଉଁ ଫଟୋ, ସେପ୍ ଏସବୁ ଏଣ୍ଟ୍ରି କରିପାରିବା। ବୁଝିହେଲା? 13 number question. 13 number question କ'ଣ କହୁଛି ପିଲାମାନେ? To change the orientation of a slide in PowerPoint, you need to select slide orientation option from dash. ଦେଖ, ଓରିଏଣ୍ଟେସନ୍ ମାନେ କ'ଣ ଆମେ ଭଲ ଭାବରେ ଜାଣିଛେ। ସ୍ଲାଇଡ଼ଟା ଯେତେବେଳେ ପ୍ରିପେୟାର ହୁଏ, ସେତେବେଳେ ସେ ଲ୍ୟାଣ୍ଡସ୍କେପ୍ରେ ଥାଏ। ଯଦି ଆମେ ତାକୁ ପୋର୍ଟ୍ରେଟ୍ କରିବା, ପୋର୍ଟ୍ରେଟ୍ କରିକି ଚେଞ୍ଜ କରିବା କହିଲେ କେମିତି କରିବା କହିଲେ ସେ କହୁଛି, ତାକୁ କ'ଣ କରିବା? ଇନସର୍ଟରେ ଯିବା, ତାପରେ ଓରିଏଣ୍ଟେସନରେ ଚେଞ୍ଜ କରିବା, ଓରିଏଣ୍ଟେସନରେ ଚେଞ୍ଜ କରିବା। ମନେ ରହିଲା? 14 number. In PowerPoint, which of the following views will display each slide at the top of a page where you can add speaker note? ମାନେ ଯେତେବେଳେ ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ ଅଛି, ସେତେବେଳେ display each slide at the top of page, ମାନେ ଯେଉଁ ଗୋଟେ ପେଜ୍ ଥିବ, ଟପ୍ରେ କ'ଣ ନୋଟ୍, ଆମେ ନୋଟ୍ସ ଏଣ୍ଟ୍ରି କରିପାରିବା। କାହାର? ସ୍ପିକର ଯିଏ କହୁଥିବ, କର୍ତ୍ତା ବକ୍ତବ୍ୟର, ତାର ନୋଟ୍ସ ଗୁଡ଼ାକ ଆମେ ଏଣ୍ଟ୍ରି କରିପାରିବା। କେମିତି କରିପାରିବା? ନୋଟ୍ସ ପେଜ୍କୁ ଯାଇକି, ନୋଟ୍ସ ପେଜ୍କୁ ଯାଇକି। ବୁଝିଗଲା? 15 ନମ୍ବର କ'ଣ କହୁଛି? How many chart types are there in Microsoft PowerPoint? କେତେ ପ୍ରକାର ଚାର୍ଟ ଟାଇପ୍ ଅଛି? More than three, more than three. One ନୁହଁ, ଟୁ ନୁହଁ, ଥ୍ରୀ ନୁହଁ, more than three type of chart. 16 number କ'ଣ କହୁଛି? Which of the following is the correct default name while saving a PowerPoint presentation in 2007? 2007ରେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କଟା ଟିକେ ହଟେଇଦେବ। ସେତେବେଳେ କ'ଣ ହେଉଥିଲା? ପ୍ରେଜେଣ୍ଟେସନ୍ ୱାନ୍, ପ୍ରେଜେଣ୍ଟେସନ୍ ୱାନ୍ ବୋଲି ଲେଖା ହେଉଥିଲା। PP 1 ନୁହଁ, ପାୱାର ପଏଣ୍ଟ ୱାନ୍ ନୁହଁ, PPT 1 ନୁହଁ, ପ୍ରେଜେଣ୍ଟେସନ୍ ୱାନ୍ ବୋଲି ଲେଖା ହେଉଥିଲା। ଡିଫଲ୍ଟ ନେମ୍ ଆସିଯାଉଥିଲା। କେମିତି ଆସେ? ଏଟା ସ୍ଲାଇଡ୍ ଅଛି, ସ୍ଲାଇଡ୍ ଉପରେ ଦେଖ, ଗୋଟେ ନେମ୍ ଟାଇଟିଲ୍ ବକ୍ସ ଥିବ, ସେ ଟାଇଟିଲ୍ ବକ୍ସ ଉପରେ ଲେଖା ହେଇଥିବ। ଦେଖ, ପେଜ୍ ଉପରେ ଟାଇଟିଲ୍ ବକ୍ସରେ ଏଇଟା ପ୍ରେଜେଣ୍ଟେସନ୍ ୱାନ୍ ବୋଲି ଲେଖା ହେଉଥିଲା। ବୁଝିହେଲା? 17 number, right clicking something in PowerPoint. ଯଦି ଆମେ ରାଇଟ୍ କ୍ଲିକ୍ କରିବା, ଆମେ ସମସ୍ତେ ଜାଣିଛେ ଯେତେବେଳେ ରାଇଟ୍ କ୍ଲିକ୍ କରେ କ'ଣ ହୁଏ? ଡିଲିଟ୍ ଦ ଅବଜେକ୍ଟ, ଡିଲିଟ୍ ନୁହଁ। ସିଲେକ୍ଟ ଦ ଅବଜେକ୍ଟ, ବିଲକୁଲ ନୁହଁ। ନଥିଙ୍ଗ, ଇଏ ବି ହେବନି। ସେ କ'ଣ ଅପସନ୍ ଆସେ? ମେନୁ ଗୋଟେ ଆସେ ନା, ଆମକୁ ଗୋଟେ ମେନୁ ଆସେ ନା, ରାଇଟ୍ କ୍ଲିକ୍ ଯେତେବେଳେ କରିଦେବୁ, correct? 18 number, which of the following is not a transition effect? ଏମାନଙ୍କ ମଧ୍ୟରୁ କେଉଁଟା ଟ୍ରାନଜିସନ୍ ଇଫେକ୍ଟ ନାହିଁ ବୋଲି ସେ ପଚାରୁଛି। ଏମାନଙ୍କ ମଧ୍ୟରୁ କେଉଁଟା ନାହିଁ ପିଲାମାନେ? ଡିଜଲ୍ଭ ଦ୍ୱାରା ହେଇପାରେ ବିଲକୁଲ। ଫେଡ୍ ଥ୍ରୁ ବ୍ଲାକ୍, ଏଇଟା ଗୋଟେ ମଧ୍ୟ ହେଇଯିବ। ବ୍ଲିଙ୍କ୍ସ ଭର୍ଟିକାଲ, ଭର୍ଟିକାଲ ହେଇଯିବ। ଭର୍ଟିକାଲ ଅଛି, ହରାଇଜଣ୍ଟାଲ ମଧ୍ୟ ଅଛି, କିନ୍ତୁ ଡାଇଗୋନାଲ ବୋଲି ନାହିଁ। ଡାଇଗୋନାଲ ଟ୍ରାନଜିସନ୍ ଇଫେକ୍ଟ ନାହିଁ। ବୁଝିହେଲା? 18 number, A is the correct answer. Which of the following is not one of the PowerPoint view? ଏମାନଙ୍କ ମଧ୍ୟରୁ କେଉଁଟା ପାୱାର ପଏଣ୍ଟର ଭ୍ୟୁ ନୁହେଁ ବୋଲି ପଚାରିଛି। 19 ନମ୍ବର କ'ଣ ହେବ ପିଲାମାନେ? ଆଉଟଲାଇନ୍ ଭ୍ୟୁ ତ ଅଛି, ଆମେ ଜାଣିଛେ। ସ୍ଲାଇଡ୍ ସଟର ଭ୍ୟୁଟା ସମସ୍ତେ ଜାଣିଛେ। ରିଡ଼ିଂ ଭ୍ୟୁ ମଧ୍ୟ ଜାଣିଛେ, କେବଳ ରିଡ୍ କରିପାରିବା, ସେଟା କିଛି ଏଡ଼ିଟ୍ କରିପାରିବାନି। ଯେମିତି ମୋବାଇଲରେ ଆମେ ଏଡ଼ିଟ୍ ବହୁତ ଏଡ଼ିଟ୍ କରିହେବନି, ସେଟା ରିଡ଼ିଂ ଭ୍ୟୁ ଥାଏ। ସେଟା ପାୱାର ଭ୍ୟୁ ଗୋଟେ ଆସିଛି, ଯେଉଁଟା ପାୱାର ଭ୍ୟୁ, ଏଇଟା କିଛି ନଥାଏ, ପାୱାର ଭ୍ୟୁ ବୋଲି କିଛି ନଥାଏ। ମନେ ରହିଲା? So option number C is the correct answer. 20, the boxes that are displayed to indicate that the text, picture or object are placed in it is called. ଦେଖ, ଗୋଟେ ବକ୍ସ ଥିବ, ଗୋଟେ ବକ୍ସ ଥିବ, ଏ ବକ୍ସ ମଧ୍ୟରେ ଟେକ୍ସଟ ବି ଥିବ ଏବଂ ପିକ୍ଚର ବି ରହିପାରିବ। ଏଇସବୁ ଜିନିଷକୁ କ'ଣ କୁହାଯାଏ ବୋଲି ସେ କୁହାଯାଉଛି। କ'ଣ କୁହାଯାଏ ପିଲାମାନେ? ତାକୁ ଅଟୋ ଟେକ୍ସଟ ବୋଲି କୁହାଯାଏ। ଅଟୋ ଟେକ୍ସଟ ତ ନୁହଁ। ଟେକ୍ସଟ ବକ୍ସ ତ ଏଟା ବି ନୁହଁ, କାହିଁକିନା ଏଟା ପିକ୍ଚର ବି ରହିଲା, ତ ଟେକ୍ସଟ ବକ୍ସ ହେବନି। ୱାର୍ଡ଼ର ଆର୍ଟ ମାନେ କେବଳ ୱାର୍ଡ଼ର ଡିଜାଇନ୍ ଗୁଡ଼ା ଥାଏ, ଏଗୁଡ଼ା ତ ନୁହଁ, ଏଠି ପିକ୍ଚର ବି ରହିଛି। ଏଟା କ'ଣ କୁହାଯାଏ ପିଲାମାନେ? ପ୍ଲେସ୍ ହୋଲ୍ଡର, ପ୍ଲେସ୍ ହୋଲ୍ଡର କୁହାଯାଏ। ବୁଝିଗଲା? 21 number, 21 ନମ୍ବର କ'ଣ କହୁଛି? The best way to insert a new slide in presentation is to use the dash. ଆମେ ଯଦି ନ୍ୟୁ ସ୍ଲାଇଡ୍ ଗୋଟେ ଏଣ୍ଟ୍ରି କରିବା ଯେଉଁ ଗୋଟେ ପ୍ରେଜେଣ୍ଟେସନ୍ ଭିତରେ, ତାହେଲେ କେମିତିକା କରିପାରିବା? କେଉଁ ଇନସର୍ଟ, କ'ଣ କମାଣ୍ଡ ଇନସର୍ଟ କଲା ମାନେ ଏଇସବୁ ଜିନିଷ ଆମେ କରିପାରିବା ବୋଲି ସେ ପଚାରୁଛି। ଏଇଟା କେବଳ ଆଉ କେବଳ ନର୍ମାଲ ଭ୍ୟୁରେ, ଖାଲି କେବଳ ଭ୍ୟୁରେ ହେଇପାରିବ, ଇନସର୍ଟ କରିପାରିବାନି। ସ୍ପେସିଆଲ୍ ଭ୍ୟୁରେ କରିପାରିବାନି। ସ୍ଲାଇଡ୍ ଶୋ ଭ୍ୟୁ, ଆମେ ତ ସ୍ଲାଇଡ୍ ଶୋ ତ ଗୋଟେ ପରେ ଗୋଟେ ସ୍ଲାଇଡ୍ ଆସୁଥିବ, ସେଠି ଭ୍ୟୁ କଲା ମାନେ କେମିତି ହେବ? ଇନସର୍ଟ କରିପାରିବାନି। ଏଇଟା କେବଳ ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ଇନସର୍ଟ କରିପାରିବା। କେବଳ ସ୍ଲାଇଡ୍ ସର୍ଟର ଭ୍ୟୁରେ ଇନସର୍ଟ କରିପାରିବା। ବୁଝିହେଲା? 22 number, a chart can be put as a part of the presentation using dash. ଆମେ ଗୋଟେ ଚାର୍ଟ ଏଣ୍ଟ୍ରି କରିବା। ଯଦି ଗୋଟେ ସ୍ଲାଇଡ୍ ଅଛି, ଆ ଭିତରେ ଗୋଟେ ପାଇ ଚାର୍ଟ ମୁଁ ଏଣ୍ଟ୍ରି କଲି ସପୋଜ୍, ଏଇ ଏଣ୍ଟ୍ରି କେମିତି କରିପାରିବି ବୋଲି ସେ କହୁଛି। ଏଣ୍ଟ୍ରି କେମିତି କରିପାରିବି? ଇନସର୍ଟ, ତାପରେ ପିକ୍ଚରରୁ ଯାଇକି ଚାର୍ଟ ଅଛି କି? ନାହିଁ, ବିଲକୁଲ ଭୁଲ। ଏଡ଼ିଟ୍ରୁ ଚାର୍ଟ ଅଛି କି? ଭୁଲ। ଭ୍ୟୁରୁ ଚାର୍ଟ ଅଛି କି? ନାହିଁ। ଇନସର୍ଟ ଅପସନ୍ ଗଲା ପରେ ତାପରେ ଚାର୍ଟ ଅପସନ୍ ଆସୁଛି। ଇନସର୍ଟ ଗଲା ପରେ ଚାର୍ଟ ଅପସନ୍ ଆସୁଛି। ବୁଝିହେଲା ନା ନାହିଁ? Clear? 23, special effect used to introduce slide in a presentation are called. ଆଉ ମୁଁ ଗତକାଲି ବି କହିଥିଲି, ଯେତେବେଳେ ଆମେ ଏଇଠି ଗୋଟେ ସ୍ଲାଇଡ୍ ଅଛି, ଦେଖ, ଏଇ ସ୍ଲାଇଡ଼୍ଟା ଏମିତି ଆସିଛି। ଦେଖ, ଗୋଟେ ଗୋଟେ ଆମେ ଯେତେବେଳେ ସ୍ଲାଇଡ଼୍ କରିଥାଉ, ଗୋଟେ ରାଉଣ୍ଡ ହେଇକି ଏମିତି ବୁଲିକି ଆସିବ, ଗୋଟେଟା ମଝିରୁ ଏମିତି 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 ହେଇକି ଡିଜାଇନ୍ ହେଇକି ଆସିବ, ଗୋଟେଟା ପପ୍ ଅପ୍ ଭଳିଆ ଆସିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଆସିବ, ଗୋଟେଟା ତଳ ପଟୁ ଆସିବ, ଗୋଟେଟା ଉପର ପଟୁ ଆସିବ। ଏଇଟା କୁହାଯାଏ, କ'ଣ କୁହାଯାଏ? ଏଇଟା ହେଉଛି ଟ୍ରାଞ୍ଜିସନ୍। ଏଇଟା କ'ଣ କହନ୍ତି? ଟ୍ରାଞ୍ଜିସନ୍। ଏଇ ଯେଉଁ ସ୍ପେଶିଆଲ୍ ଇଫେକ୍ଟ ଦେବା, ଏଇଟା କୁହାଯାଏ ଟ୍ରାଞ୍ଜିସନ୍। କଷ୍ଟମ୍ ଆନିମେସନ୍ ନୁହଁ, ଇଫେକ୍ଟ ନୁହଁ, ପ୍ରେଜେଣ୍ଟ ଆନିମେସନ୍ ନୁହଁ। ବୁଝିହେଲା? 24 number, to save a presentation you dash. ଯଦି ଆମେ ଗୋଟେ ପ୍ରେଜେଣ୍ଟେସନ୍ କଲେ, ତାକୁ କେମିତି ସେଭ୍ କରିପାରିବା ବୋଲି କହୁଛି। କଣ୍ଟ୍ରୋଲ F5 କଲେ ତ ବିଲକୁଲ ହେବନି। Save on the Windows start button, save ବୋଲି କରିଦେଲେ ହେବ କି? ପ୍ରେଜେଣ୍ଟେସନ୍ଟା ଆମେ କରିସାରିଛେ ନା ଅଲରେଡ଼ି, ଗୋଟେ ନେମ୍ରେ ସେ ଗୋଟେ ଥିବ, ସେ ପ୍ରେଜେଣ୍ଟେସନ୍ 1 କିମ୍ବା ପ୍ରେଜେଣ୍ଟେସନ୍ 2 କରିଥିବ। ଆମେ ତାକୁ ନ୍ୟୁ ଫାଇଲ୍ ଅନୁସାରେ ତାକୁ ସେଭ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସିଲେକ୍ଟ, ସେଇ ଫାଇଲ୍ଟାକୁ ଆମେ ସିଲେକ୍ଟ କରିବା, ସେଭ୍ ଫ୍ରମ୍ the menu, ମେନୁରୁ ଆମେ ତାକୁ ସେଭ୍ କରିପାରିବା। ବୁଝିହେଲା? 25 ନମ୍ବର। 25 ନମ୍ବର କ'ଣ କହୁଛି? Which key deletes text before or to the left of the insertion option? କେଉଁ କି? ପେଜ୍ ଅପ୍ ହେଲେ ତ ଉପରକୁ ଯିବ, ପେଜ୍ ଡାଉନ୍ ହେଲେ ତଳକୁ ଯିବ। ଖାଲି ଡିଲିଟ୍ ମାରିଦେଲେ ତ ଡିଲିଟ୍ ହେବନି। ବ୍ୟାକ୍ ସ୍ପେସ୍ କଲା ମାନେ ଲେଫ୍ଟର ଡିଲିଟ୍ ହେଇଯିବ, ଟେକ୍ସଟ ଗୁଡ଼ାକ ଡିଲିଟ୍ ହେଇଯିବ। ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସୁଛି, ରିପିଟେଡ଼ କ୍ୱେଶ୍ଚନ୍ ମୋଷ୍ଟ। ପିଲାମାନେ, 25ଟି MCQ ଆଜି ଆମେ ସାରିଦେଲେ। ଏମିତି କରିକି ଆଉ ଗୋଟାଏ କ୍ଲାସ୍ରେ ଆମର MS power point ସରିଯିବ। ତାପରେ ଆମେ ଆରମ୍ଭ କରିବା MS access ଏବଂ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଟପିକ୍ ଚୁଜ୍ କରିବା। ଆମେ ତାପରେ mock test, complete mock test କରିବା। ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ଲିଙ୍କ୍, ଯେଉଁଥିରେ ଆପଣମାନେ MS Excel, MS ୱାର୍ଡ଼ର କମ୍ପ୍ଲିଟ୍ ଥିଓରି ସହିତ MCQ practice କରିଦେଲେ ଆପଣମାନଙ୍କ ଏକ୍ଜାମ୍ରେ ଗୋଟେ ବି ମାର୍କ କଟିବ ନାହିଁ। ପୁରା କ୍ଲିଅରଲି ଥିଓରି ସହିତ ମୁଁ ମେନସନ୍ କରିଦେଇଛି। କୌଣସି ବୁକ୍ରେ ଏତେ ଜିନିଷ ପାଇବେନି, ଆପଣ ସର୍ଚ୍ଚ କରିପାରିବେ ବୁକ୍ ମଧ୍ୟ। ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଥିରେ ମୁଁ ଆପଣଙ୍କୁ PDF ସାରା ଦେଉଛି। ଆପଣମାନେ ସେଥିରେ ଜଏନ୍ କରିକି ବେନିଫିଟ୍ ଉଠାନ୍ତୁ। ଠିକ୍ ଅଛି, thank you very much.